ଶୁଣ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପୁରା ଢିଲା। ଆଗରୁ PCR 5 ମିନିଟ୍ ଥରେ ବୁଲୁଥିଲା, ପୋଲିସ ତନାଘନା କରୁଥିଲେ। ଏ ପାହାଡ଼ ପୁରା, ଏ ଢାଳ ପୁରା, ଢାଳ ପୁରା, କିଛି ନାହିଁ, ଏ ପୁରା ସେଟା କ'ଣ ହବ?
ହଁ, ପୁରେଇ ଦେ।
ଶୁଣୁ, ଆମର IPS ଦରକାର 195, ଖାତା ଖତିଆନ ଯାହା କହୁଛି, କିନ୍ତୁ ଅଛନ୍ତି ବର୍ତ୍ତମାନ 127 ଜଣ।
ଆଉ ଏତେ ଜଣ କାହିଁ ନାହାନ୍ତି?
କୋଉଠି ରହିବେ? ଆରେ ଯିଏ ଆଉଛି ତାକୁ ପଠେଇ ଦଉଛନ୍ତି କୋଉଠି କିଏ ସିକ୍ୟୁରିଟି, ମାନେ ଯୋଉ ଯେତେବେଳେ ମନ୍ତ୍ରୀ ଆଇଲେ ତାଙ୍କ ପାଖରେ ରହିବେ।
VIP ମାନଙ୍କ ଦାୟିତ୍ୱ।
VIP ସିକ୍ୟୁରିଟିରେ ପଠେଇ ଦଉଛନ୍ତି। ତେଣୁ ଗୋଟା ଲୋକ ଯେତେବେଳେ ଡବଲ ଡ୍ୟୁଟି କରିବ, ମୋ କହିବା କଥା, ମୁଁ ଏଠି ଗୋଟେ ଡ୍ୟୁଟିରେ ଅଛି ବର୍ତ୍ତମାନ, ମୋ ଘରେ କହିବେ ତୁ ଯା ପରିବା ଦୋକାନ କର, ସେଠୁ ଆସିକି ବଢ଼େଇ କାମ କର, ସେଠୁ ଆସି ସେଲୁନ୍ ଖୋଲ, ମୁଁ ପାରିବି କି?
ଭାଇ, ତମେ ତ ନାଇଁ, ପାରିବନି।
ଆମେ ପାରିବୁ କି ବା? ବାସ୍, ସେମିତି ସିଏ ଗୋଟେ ଲୋକକୁ ଏଇ ଦଳକୁ ଦେଇଛନ୍ତି ପରିବହନ ଡିପାର୍ଟମେଣ୍ଟ।
କ'ଣ?
ପରିବହନ।
ସିଏ କ'ଣ ପରିବା ପତ୍ର ଆଣିବେ?
ପରିବା ପତ୍ର, ଆରେ ପରିବହନ ମାନେ ଯିବା ଆସିବା।
ଓହୋ ହୋ, ମୋତେ ତ ଲାଗୁଛି ତମେ ପାଠଶାଠ ପଢ଼ିଲା ଭଳିଆ ଲୋକ, ତମେ ଇଏ ଛୋଟ କାମ ଗୁଡ଼ା କାହିଁ କରୁଛ? ଇଏ ଗୋଟା ଡକାୟତ ଭଳିଆ ଦେଖାଯାଉଛି।
ଛୋଟ କାମ? ପାଠ ପଢିଥିଲେ ଟଙ୍କା 50,000 ରୋଜଗାର କରିଥାନ୍ତୁ। ବର୍ତ୍ତମାନ ହେଇ ଦେଖ, ତୋ ଘଣ୍ଟାଟା ତୁ ଛାଡ଼, ତୋତେ ଆମେ ଦୟା କରୁଛୁ। ଗୋଟା ଲୋକଙ୍କୁ ଧରି ପକେଇବୁ, ଅଧ ଘଣ୍ଟାରେ ଟଙ୍କା ଲକ୍ଷେ।
ଭାଇ ଦେଖ, ତମର କେତେ କ୍ଷତି, ତମ ମୁଣ୍ଡକୁ କିଏ ହାଣିଛି ଚିହ୍ନ ଅଛି।
ସେଟା ହଣା ନୁହଁ ଏବେ।
ଆଉ?
ଆବେ ମୁଁ ଗଳି ପଡ଼ିଥିଲି ଗୋଟେ ମାରରେ, ମତେ ଛୁରୀ ଦେଖିଲେ ଭୟ।
ହଁ।
ଆଉ
ସେ ଆମେ ଏ ଟୋପି ଫୋପି ଯୋଉ ହୋଲିରୁ ଇଏ କିଣିଛି।
ଇଏ ଭାଇଙ୍କ ନାଁ କ'ଣ?
ଇଏ ଏବେ ଜଏନ୍ କଲା। ଆଉ ଇଏ ଏବେ କେବଳ ଏ ଯୋଉ ଦଳାଦଳି ଜିନିଷ ଗୁଡ଼ା ବିକୁଛି ନେଇକି।
ମୁଁ ବୁଝିପାରୁନି, ଏତେ ବଡ଼ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଚାରିଆଡ଼େ ମାନେ ପ୍ରଚାର ହେଉଛି ଯେ ଦେଶର ରାଜ୍ୟର ବିକାଶ ହେବ ବୋଲି। ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ଏଠି ସବୁ ପ୍ରକାର ଜିନିଷ ସ୍ମାର୍ଟ, ତତ୍କ୍ଷଣାତ ସବୁ ଜିନିଷ ହେବ।
ସବୁ ସ୍ମାର୍ଟ ବା। ତୁ ଏଇ ଫୋନ କରୁନୁ, 10 ମିନିଟରେ ଗୋଟେ ଗଞ୍ଜେଇ ଆସିବ ସିଗାରେଟ ଭିତରେ, 10 ମିନିଟ୍।
ଅଛି ମୋ ପାଖରେ।
ଅଛି ଏଇ। ତୁ ଯାହା କହିବୁ ସାଙ୍ଗେ ସାଙ୍ଗେ କହିବୁ, ଗୋଟେ କୁଆଟେ ଆସି ପହଞ୍ଚିବ।
ତମେ ଭାଇ ଭାରି
କୋଭିଡ ଟାଇମରେ ବ୍ଲାକରେ ମୁଁ ଯେତିକି ମାଲ ବିକିଛି କେହି ବିକି ନଥିବେ।
ସତରେ?
ଗୋଟେ ନି ବିକିଛି 1250 ଟଙ୍କାରେ।
ଭାଇ, ଘରୁ ସ୍ତ୍ରୀ ଫୋନ କରୁଛି। ହ୍ୟାଲୋ।
ସେ କ'ଣ ପିନ୍ଧି ପଚାରିବେ?
କାହିଁ ବାରମ୍ବାର ଫୋନ କରୁଛୁ? କାହିଁ ବାରମ୍ବାର ଫୋନ କରୁଛୁ? ମନା କରୁଛି ଗୋଟେ ଅସୁବିଧା ଜାଗାରେ। ମୋତେ କିଏ କାହିଁ ଧମକେଇବ ମ? ମୁଁ ଗୋଟେ ଅସୁବିଧାରେ ଅଛି, ମୁଁ ତୋତେ ଟିକେ ଛାଡ଼ିକିରି ଫୋନ କରୁଛି, ରଖିଲୁ। ଅତି ବାଜ୍ୟ ଲୋକ।
କିଏ?
ଅଭଦ୍ର ଲୋକ, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ତୋର ଏତେ ସାହସ?
ମୋ ସ୍ତ୍ରୀ କଥା ମୁଁ କହୁଛି।
ଓ।
ମୁଁ ଗୋଟେ ଜାଗାରେ ଅଛି, ଗୋଟେ କାଣ୍ଡ ଜ୍ଞାନ ଥିଲେ ମୋତେ ବାରମ୍ବାର ହେଁ?
ବଦଳେଇ ଦଉନୁ। ବଦଳେଇ ଦଉନୁ।
ହଁ, ସେମିତି କ'ଣ କରିହବ?
ଏଇ ଶୁଣ, ଏତେ ହଁ, କହ।
ଭାଇ, ମୁଁ ବୁଝିପାରୁନି। ତମେ ଯୋଉ ଏତେ ମାନେ ବେଧଡ଼କ ଚୋରିଚାରି କରୁଛ, ଲୋକଙ୍କୁ ଅଟକଉଛ, ମୁଁ ଗୋଟେ ଅତି ଭଦ୍ର ଲୋକ, ହେଁ? ତମେ ମୋତେ ଏଇଠି ଅଟକେଇକିରି ଆଣି ଟାଣି ଘୋଷାରି ମୋର ଅବସ୍ଥା ନୟାନ୍ତ କରିସାରି, ତମେ କ'ଣ ଆଇନ କାନୁନ କୁଆଡ଼େ ଉଠିଗଲାଣି? ଜାଣିଛ, ତମେ ଆରେଷ୍ଟ ହେଇଗଲେ ପୁରା ବେଲ୍ ପାଇବନି ତମେ।
ମୁଁ ତ ଆଉ ମାସେ ପରେ ନିଜେ ଆରେଷ୍ଟ ହେବି ଚାହିଁଲେ।
କାଇଁ?
କାରଣ ବର୍ଷା ଦିନଟା ମୁଁ ଜମା ଘରେ ରହିବାକୁ ଚାହେଁନା, କାରଣ ଏଠି ବେପାର ହବନି। କେତେ ମେଘରେ ଓଦା ହେଇ ମୋର ଏସନ ବୁଲିଆ ଅଛି, ଟିକେ ମେଘ ହେଲେ ମୁଁ କାଶିବି, ମୁଁ ବେମାର ହବ। ତେଣୁ ବର୍ଷା ଦିନଟା ମୁଁ ହାଜତ ଭିତରେ ରହିଯାଏ। ସେଠି ଖାଇବା ପିଇବା। ଆଚ୍ଛା, ବର୍ତ୍ତମାନ ଯୋଉ ଯିଏ ସେଲ୍ରେ ରହିଲା ତାର ଖାଇବାଟା ଓଜନ ହେଇକି କୁଆଡ଼େ ଦିଆହେଉଛି, ପୁରା ଟ୍ରିଟମେଣ୍ଟ। ମୋତେ ଥରେ ମୁଁ ରହିଲି ଗୋଟେ ମାନେ ଜଇଁ ପୁଅ, 3 ଥର ମାନେ ଆମିଷ।
ପ୍ରତ୍ୟେକ ବୁଧବାର ତ ମଟନ, ବୁଧବାର ହେଲା ମାନେ ମଟନ।
ବୁଧବାର, ରବିବାର।
ରବିବାର ଦିଅନ୍ତି।
ଚା ଢିଲା ନାହିଁ, କେବଳ ପାନ ଗୁଟକା ଏଗୁଡ଼ା ସବୁ ଆଲାଉ ନାହିଁ।
ତମେ
ସିଏ ପୁଣି ଗଳା ବାଟରେ ଆସେ। ତେଣୁ ମୋର ବର୍ଷା ଦିନଟା ଟେନସନ୍ ନାହିଁ, ମୁଁ ନିଜେ ଆରେଷ୍ଟ ହେଇକି ମୋର କିଛି ନହେଲେ ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନା, ଏସବୁ ଏଇ ଯେଉଁ ପାଖ ଥାନାରେ ମୁଁ ରହିଯାଏ।
ନିଜେ ଆରେଷ୍ଟ ହେଇଯାଉଛ।
କାରଣ ବୋଉ ବୋଉ ଟିକେ ଆସିଲେ ଦେଖା କଲେ, ହଁ ତାଙ୍କୁ କ'ଣ ଟିକେ ଏଇ ମଝିରେ ଚାଲିଗଲା ମୋ ମାନେ ସାନ ଟୋକାଟା ଚାଲିଗଲା, ତା ପାଇଁ ଗଲେ ନଣ୍ଡା ହେଲେ ପୁଣି ଭିତରେ ବସିଲି।
ଏତେ ବୁଝିପାରୁନି, ସରକାର ଏତେ ଆଗକୁ ଗଲାଣି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ବର୍ତ୍ତମାନ ପୋଲିସ ହୁଲୁସ୍ଥୁଲୁ କରୁଥିଲା। ଇଲେକ୍ସନ ସମୟରେ ମୁଁ ଦେଖିଛି ମାଳ ମାଳ ପୋଲିସ, ମୁଁ ଟିଭିରେ ଦେଖୁଛି, ନ୍ୟୁଜ୍ରେ ଦେଖୁଛି, ପୋଲିସ ଯୁଆଡ଼େ ଗଲାବେଳକୁ ମନ୍ତ୍ରୀଙ୍କ ପଛରେ ପୋଲିସ।
ସେଇ ବା ମନ୍ତ୍ରୀଙ୍କ ପଛରେ, କିନ୍ତୁ ଆଇନ ଶୃଙ୍ଖଳା ପାଇଁ ଏଠି ଟିକେ ହାଲକା ହେଇଯାଇଛି। ଗୋଟେ ପୋଲିସ ମୋତେ ଗୋଡ଼େଇଲା, ମୁଁ ଓଭର ବ୍ରିଜରୁ ତଳ ଦେଇକି ଗଳିକି ପଳେଇଲି ଆମର ID mark ହେଇକି ଗୋଟେ ଆଳୁ ମାର୍କେଟ ଭିତରେ। ସେ ଟୋଟାଲି କିଛି ପାଇଲାନି, ସିଏ ଛକ ଉପରେ ଠିଆ ହେଇଛି। ସେଠୁ ମୁଁ ବୁଲିକି ଗୋଟେ ଅଲଗା ଗେଟଅପ୍ରେ ଆସି ପହଞ୍ଚିଲି। କହୁଛି ଭାଇ, ଏପଟେ ଗୋଟେ ପିଲାଟି ଯାଇଛି କି? ଆଚ୍ଛା, ଇଏ ରାସ୍ତାଟା ସିଏ ପଚାରୁଛି ଏ ରାସ୍ତାଟା କୁଆଡ଼େ ଯାଇଛି।
ତମକୁ ପୋଲିସ ପଚାରୁଛି?
ତାପରେ ଆମକୁ ବି ଅଧେ ପୋଲିସ ବାଲା ଡରିକି ବି ଅଧେ ପଳେଇ ଯାଉଛନ୍ତି।
ହଁ, ତୋର ଯୋଉ ଚେହେରା, ତତେ ଡରିକିରି ଛାନିଆ ହେଇଯାଉଥିବେ। ଆଉ କଥାବାର୍ତ୍ତା କରୁଛ ତମେ।
ଆଚ୍ଛା, ତାପରେ ଆଉ ଗୋଟେ କଥା, ମତେ ଗୋଟେ ମୁଁ ଥରେ ବାଇକ୍ରେ ଯାଉଛି, ରାଜମହଲ ଓଭର ବ୍ରିଜ ଉପରେ ଗୋଟେ ପୋଲିସ ଧରି ପକେଇଲା। ସିଏ ଟିକେ ଚମ୍ପିଆନ ଟୋକା, ସିଏ ମୋତେ ବେକୁ ଯେମିତି ଧରି ପକେଇଲା, ମୋ ଡ୍ରେସ୍ ପୁରା ଅଲଗା ଟାଇପ୍ର କରୁଛି। ମାନେ ତମେ ସାର୍ଟଟାକୁ ଧରିବ, ସେ ଚେନ୍ ପରକିନା ଫାଡ଼ି ହେଇଯିବ, ସାର୍ଟ ରହିଥିବ, ମୁଁ ନଥିବି।
ସିଷ୍ଟମ ସେଇଆ ବା।
ଆଚ୍ଛା, ଚୁଟି କିଛି ମୁଁ ଡୁପ୍ଲିକେଟ୍ ରଖିଛି। ପୋଲିସ ମୋ ଚୁଟି ଦେଲା ତ ଚୁଟି ରହିଥିବ, ପଳେଇବ।
ଏଇଟା ଅରିଜିନାଲ?
ଇଏ ଅରିଜିନାଲ।
ଏଟା ଅରିଜିନାଲ।
ଇଏ ଅରିଜିନାଲ।
ଇଏ ଭାଇ।
ଇଏ ଭାଇ ଏମିତି କାହିଁ ମୁଣ୍ଡରେ ଗୁରେଇଛି?
ଇଏ ଗୋଟେ କ'ଣ ଖାତା ବାଜୁଛି କ'ଣ ଭାଇ?
କୋଉଠିକି ବେ? ଏ ଏ ମଣିଷ।
ଏଟା ଖାତା ପୁରେଇ ପକେଟରେ ମ।
ଏଇଟା କବଲା।
ନା ମ, ତମ ପକେଟରେ କ'ଣ ବାଜିଲା ଟାଣ।
ପକେଟରେ କ'ଣ ଅଛି ଦେଖା ବେ।
ପକେଟ ଏଇଟା ବାଜୁଛି।
ଆବେ ଚେକ୍ କର ବେ।
ଟାଣ ଭଳିଆ ଲାଗିଲା ମତେ।
ରୁହ, ମୁଁ ସେମିତି କାହିଁ ତମେ ବ୍ୟସ୍ତ ହେଉଛ, ମୁଁ ବୁଝିପାରୁନି।
ଆବେ ଦେଖା ଟାଣ କ'ଣ
ଭାଇ, ମୁଁ ଡେରି ହେଲାଣି, ମୋତେ ଛାଡ଼ିଦିଅ। ତମେ ଜାଣିଲ ମୋ ପାଖରୁ କିଛି ପାଇବାର ନାହିଁ, କାହିଁ ମୋତେ ଅଟକେଇଛ କହିଲ?
ହେ ଭାଇ, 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 ରୁହ ରୁହ, କାଇଁ ଯିବାକୁ କାଇଁ ତରତର କାଇଁ ହଉଛ?
ମାନେ ଏଇଟା ଗୋଟେ ଭୁବନେଶ୍ୱର, ଏଇଠି ଗୋଟେ ସ୍ମାର୍ଟ ସିଟି।
ହଁ, ରହୁନ ଏଠି ନହେଲେ।
ତମେ ଜାଣିଛ, ମୁଁ ଏଇଟା ବର୍ତ୍ତମାନ ତମ ନାଁରେ କମ୍ପ୍ଲେନ୍ ଦେଲେ କ'ଣ ହେବ?
କ'ଣ? ଆବେ ମୋର କାହାକୁ ଭୟ ନାହିଁ ବେ।